ହ୍ୟାଲୋ, ହାଇ, ଜୟ ଗୋପୀନାଥ। ମୁଁ ସୁଶ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଆଲେକ୍ସା ଲାଇଫଷ୍ଟାଇଲକୁ। ଆଉ କେମିତି ଅଛନ୍ତି ସମସ୍ତେ? ଭଲରେ ଥିବେ। ଆଉ ମୁଁ ବି ଭଲରେ ଅଛି, ଝିଅ ବି ଭଲରେ ଅଛି, ହଜବେଣ୍ଡ ବି ଭଲରେ ଅଛନ୍ତି। ଆଉ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି ଆଗେ କୁହନ୍ତୁ ଆଉ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖିବା ପାଇଁ ପସନ୍ଦ କରୁଛନ୍ତି ଆଉ ମୋତେ ଢେର ସାରା ଭଲ ପାଇବା ଦେଉଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଉ ସମସ୍ତେ ମୋ ଭିଡ଼ିଓକୁ ଯେଉଁମାନେ ଦେଖୁଛନ୍ତି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ସମସ୍ତେ ପ୍ଲିଜ୍ ଆପଣମାନଙ୍କ ଭଲ ପାଇବା ମୋତେ ନିହାତି ଦିଅନ୍ତୁ। ଆପଣମାନଙ୍କ ଭଲ ପାଇବା ମୋତେ ନିହାତି ଦରକାର। ଆଉ ଲାଇକ୍ କରିବାକୁ ଭୁଲିବେନି, ସେୟାର କରିବାକୁ ଭୁଲିବେନି। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ହଁ, ଆପଣ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଦେଲେ ଆପଣଙ୍କର ମାନେ ଆପଣ ମୋର ଯାହା ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣମାନେ ସବୁ ମୋର ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ଆଉ ତ ଚାଲନ୍ତୁ, ଆଜିକାର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆକ୍ଚୁଆଲି ଝିଅ ଜନ୍ମ ହେବା ପରଠୁ ମୋତେ ଆଉ ଜମା ଟାଇମ୍ ହେଉନି ନିଜର କିଛି କେୟାର ନେବା ପାଇଁ। ଆଉ ସେଥିପାଇଁ ଭାବିଲି ଆଜି ଟିକେ ମାନେ ନିଜର ଟିକେ କେୟାର ନେବି। ଆଉ ଆଜି କ'ଣ କରୁଛି କ'ଣ ନାହିଁ, ସେଇଟା ଆପଣମାନେ ଭିଡ଼ିଓଟା ଆଗକୁ ଦେଖିଲେ ଜାଣିପାରିବେ। ଆଉ ଭିଡ଼ିଓଟା ଦେଖନ୍ତୁ, ଆପଣମାନଙ୍କୁ ବହୁତ ମଜା ଲାଗିବ ଆଉ ବହୁତ ଏନ୍ଜୟ କରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ହାଏ, ମୋତେ ଜାଣିପାରୁଛନ୍ତି ତ? ମୁଁ ସୁଶ୍ରୀ ରୋଜା। ଆପଣମାନେ ତ ମୋତେ ଆଗରୁ ତାଙ୍କ ଭିଡ଼ିଓରେ ଦେଖିଥିବେ। ମୁଁ ଆମର ମଜା ଆଜି ଆସିଛନ୍ତି ଆମ ଘରକୁ, ସେ ଶାଗ କାଟୁଛନ୍ତି। ମୁଁ ଆପଣ ତ ଦେଖିଥିବେ, ସିଏ ଆଗରୁ ମୁଁ ଯେଉଁ ଚାଷ କରିଥିଲି ଦେଖେଇଥିଲେ, ସେତେବେଳେ ଗଛ ଗୁଡ଼ା ସବୁ ଛୋଟ ଛୋଟ ହେଇଥିଲା, ଏବେ ବଡ଼ ହେଇଗଲାଣି। ମୁଁ ଦେଖାଉଛି, ଦେଖିବା ଆସନ୍ତୁ। ଏଇଠି ଘାସ ସରି ସରି ଶାଗ କଟା ଚାଲିଛି। ଯାହା ଶାଗ କାଟୁଛନ୍ତି। ଏଇଠି ପିଆଜ ଗଛ, ଏଇଠି ପିଆଜ, ଏଇଠି ବିନ୍ସ ଗଛ ଗୁଡ଼ା ଛୋଟ ଛୋଟ ହେଇଥିଲା, ବଡ଼ ହେଇଗଲାଣି। ପାଳଙ୍ଗ ଶାଗ ବଡ଼ ହେଇଗଲାଣି। ବିନ୍ସ କେତେ ଧରିଲାଣି ବି ଦେଖାଉଛି, ଆପଣମାନେ ଦେଖିବେ ରୁହନ୍ତୁ। ଏଇଠି ଟିକେ ବିନ୍ସ ଛୋଟ ଛୋଟ ହେଇଛି, ସେପଟେ ଦେଖିବେ କେତେ ବଡ଼ ବଡ଼ ହେଇଛି, ଦେଖାଉଛି। ଏଇଠି ଛୁଆମାନେ ଖେଳୁଛନ୍ତି, ତାଙ୍କ ପୁଚୁକୁ ଦିଦିକୁ ହଇରାଣ କରୁଛନ୍ତି।
ଫସିଗଲା ଆଜି ତମେ।
ଆଜି ପୁଚୁକି ଦିଦି ଦୁଇ ଭଉଣୀ ମଝିରେ ଫସି ଯାଇଛନ୍ତି। ତାକୁ ଯାହା କାମ କରିବାକୁ ଦଉନାହାନ୍ତି। କଲରା ଗଛ ବଡ଼ ହେଇଗଲାଣି। ଏଇଠି କୋବି, ଫୁଲକୋବି ବଡ଼ ହେଲାଣି, ଛୋଟ ଛୋଟ ହେଇଛି, ବଡ଼ ହେଇନାହିଁ। ଲଙ୍କା ଗଛର ଫୁଲ ଧରିଲାଣି। କାହାକୁ ପିଟିବି ବାଡ଼ି ଆଣିକି? ନା ନା, ଆସ ଆମର ଦେଖିବା, ଆସ। ଆମର ହେଇ ଏଇ ଆସ ଦେଖିବା, ବିଲାତି ଦେଖିବା, ଆସ ନା ଆସ। ହଁ, ଏଇଟା କ'ଣ କୁହ ନା ମାମା? ଟମାଟୋ। ଏ ଯୋଉ କେତେ ହେଇଛି ଟମାଟୋ। ଆସ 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 ଆସ, କିଏ ନବ କୁହ? କିଏ ନବ? ବ୍ୟାଗ୍ ଧରିକି ଆସ। ଓ ହେଇ, ଆଉ ଏଠିକି ଅନାଉ ଟିକେ। ହେଇ ହେଇ। ନା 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 ନା, ହେଇ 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 ହେଇ, ଶୁଣ ମୋ କଥା। ହେଇ, ଆଉ ଏଠି ବଡ଼ି ବଡ଼ି, ହେଇ ବାଇଗଣ, ବିଲାତି, ଆଳୁ, ବଡ଼ି ତରକାରୀ କରିବା। କିଏ ଖାଇବ ଆସ। ହଁ ମାମା, କୁହ ନା, ବଡ଼ି ଆଳୁ ବାଇଗଣ ବଡ଼ି ତରକାରୀ କରିବା। ମୋତେ ଚାହିଁ କୁହ, ଏପଟେ ଯାଅ। ହଁ କୁହ, ଆଳୁ, ବାଇଗଣ, ବଡ଼ି, ବିଲାତି ତରକାରୀ କରିବା। କିଏ ଖାଇବ ଆସ। ନା କୁହ, କିଏ ଖାଇବ ଆସ। ଏମିତି ଡାକ, ହେ ଡାକ ଟିକେ, ହେଇ ଏମିତି ଡାକ କର, ହାତ କର। ହଁ, ଆସ ଆସ ଆସ, ଖାଇବ ଆସ। ଉଠାଇ ଫଟୋ। ଗୋଟେ ଧରିଛି କୋବି, ଆଉ ଗୋଟେ କୋଉଠି ଏଇଠି ହେଇଥିଲା।
ଆଉ ଗୋଟେ ଏଇଠି। ହଁ, ଏଇଟା ନା ଦୁଇଟା ହେଇଛି ତ ମାତ୍ର, ଆଉ କେଠି ଦେଖିଲେ ଜଣା ପଡ଼ିବ ହେଇଛି।
ଫାଇନାଲି ଏତେ ରିଲାକ୍ସ ଫିଲ୍ ହେଉଛି ପାଦ ଗୁଡ଼ା, ଆପଣମାନେ ଭାବିପାରିବେନି, ବହୁତ ବଢ଼ିଆ ମୋତେ ଲାଗୁଛି। ଆଉ ପାଦ ଗୁଡ଼ା ଏତେ ମାନେ ପୁରା ହାଲକା ହାଲକା ଫିଲ୍ ହେଉଛି। ଆଉ ଆଜିକାର ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। ଆଉ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଆପଣମାନେ ମୋର ସବୁ ଭିଡ଼ିଓ ଏମିତି ଦେଖୁଥାନ୍ତୁ, ମଜା ନେଉଥାନ୍ତୁ, ଏନ୍ଜୟ କରିଥାନ୍ତୁ। ଆଉ ରହିଲି, ଟାଟା, ବାଏ ବାଏ।
କଲ୍ କରିମି।
ଆଜିକାର ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି, ରହିଲି, ବାଏ ବାଏ।